ଜୟ ଜଗନ୍ନାଥ। ମୋ ତରଫରୁ ସମସ୍ତଙ୍କୁ ଗୁଡ୍ ମର୍ଣ୍ଣିଂ। ଆଜି ହେଉଛି ଗୁରୁବାର। ମୋର ଯେମିତି ସବୁଦିନ ମୁଁ ଯେମିତି କୁହେ ଯେ ମୋର ପ୍ରତ୍ୟେକ ଗୁରୁବାର ମୁଁ ବାବାଙ୍କ ପାଖରେ ଭୋଗ ଦିଏ, ତ ଆଜି ବାବାଙ୍କ ପାଖରେ ଭୋଗ ଦେବା ପାଇଁ ଜହ୍ନି ଆଳୁ ଚାରୁ ମଗଜ ଦେଇକି ଆଜି ଏଇଟା କରିବି। ଆଉ ପୋଟଳ ଆଳୁ ଭଜା କରିଦେଇଛି। ବାବାଙ୍କ ପାଇଁ 2ଟା ରୁଟି ସାଧାରେ ଆଗେ ହେଇସାରିଲା ପରେ ଆମର ଏବେ ଏଇ ମସଲାରେ ବାଟିଛି, ଏଇ ମସଲାରେ ବାଟିଛି ଚାରୁ ମଗଜ ଆଉ ଅଦା ଟିକେ, ମାନେ ଅଳ୍ପ ଟିକେ ଅଦା, ଜିରା ଟିକେ, ହଳଦୀ, ଲୁଣ, ଟମାଟୋ ସବୁ ଏକାଥରେ ଗ୍ରାଇଣ୍ଡିଙ୍ଗ କରିଦେଇଛି। ଆକୁ ଟିକେ ଭାଜି ହେଇଗଲା ପରେ ଏଇଥିରେ ରଖିକି ତାପରେ ତାକୁ ସେଟା ବନେଇବା। ଆଉ ଡାଲି କରିବି, ଖେଚୁଡ଼ି ଟିକେ କରିବା, ଆଜି ୱାଶ କରିବି। ବହୁତ ସାରା କାମ ଅଛି ସାଙ୍ଗମାନେ। ଆସିଲା ବେଳକୁ ଲୁଗାପଟା ଗୁଡ଼ା ପଡ଼ିକି ରହିଛି, କିଛି ବି ସଫା ହେଇପାରୁନି। ଏ ସବୁ କିଛି କାମ ଅଛି। ଟିକେ ଭାଜି ହେଇଯାଉ। ବାବା ଲାଗି ଟିକେ ରଖିଦେଇଛି ପ୍ଲେଟ୍ରେ, ଭଜା ଟିକେ କରିଦେଇଛି। ଦେଖ, ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ। ଆଉ ଆଶା କରୁଛି ଆପଣମାନେ ବହୁତ ଖୁସିରେ ଥିବେ, ସୁସ୍ଥରେ ବି ଥିବେ। ଆଉ କ'ଣ ଏମିତି ଆଉ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ, ଦେଖନ୍ତୁ ମୁଁ କ'ଣ କ'ଣ କରୁଛି। ଦେଖନ୍ତୁ, କରେଇ ତାତିଗଲାଣି। 1 ଟି ସ୍ପୁନ୍ ଦେଇଦେଇଛି ଅଏଲ୍, ମାନେ ରିଫାଇନ୍ ଅଏଲ୍। ଟିକେ ଜିରା ଫୁଟା ହେବ ଟିକେ, ଯେହେତୁ ଜିରା ତ ଅଲରେଡ଼ି ସେଥିରେ ବଟା ହେଇଯାଇଛି, ଅଳ୍ପ ଟିକେ ଜିରା ଫୁଟେଇବି। କାଠ ମସଲା ଟିକେ ପକେଇବି, ଗୁଜୁରାତି ଗୋଟେ, 4-5ଟା ଖଣ୍ଡେ ଗୋଲମରିଚ, ଲବଙ୍ଗ ଗୋଟେ। ହେଇ ତାକୁ ସିଏ ନା ଠୋଠା ହେଇକି ଫୁଟିବ। ବାବାରେ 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 ବାବାରେ, ପାଣି ଟିକେ ରହିଯାଇଛି ତ ହେଇଗଲା। କାରଣ ସାଧାରେ ଯେହେତୁ ହେଉଛି, ଟିକେ ଲଙ୍କାଗୁଣ୍ଡ ଏଇଠି ଦେଇ ଦେଇକି ଏକାଥରେ ପକେଇଦେବି ମସଲାଟା। ମସଲା ଫାଇନାଲି ପଡ଼ିଲା। ମାନେ ସାଧାରେ ଜହ୍ନି ପୋସ୍ତ ଯେଉଁ ହୁଏ ଆମର, ସେ ସାଧାରେ ଜହ୍ନି ପୋସ୍ତ ଟିକେ କରିଦେଉଛି। କାଜୁ ବି 4-5ଟା ବାଟିଥିଲି, କାଜୁ, ଚାରି ମଗଜ, ଅଦା ଟିକେ, ଜିରା ଟିକେ, ଆଉ ଲୁଣ, ହଳଦୀ, ଟମାଟୋ ସବୁ ଗ୍ରାଇଣ୍ଡିଙ୍ଗ କରିଦେଇଥିଲି। ଆଉ ଯେଉଁ ଟିକେ ଜଗଟା ଧୋଇକି ପାଣି ଦେଇଦେଲି। ଆଉ ଯେଉଁମାନେ ପିଆଜ ରସୁଣ କରିବାକୁ ଚାହୁଁଛନ୍ତି, ଆଜି ଯେହେତୁ ଆମର ଗୁରୁବାର, ମୁଁ ସାଧା ଖାଏ, ତ ସେଥିପାଇଁ ଆମର ବାବାଙ୍କ ପାଇଁ ସାଧାରେ ହେଉଛି। ଯେଉଁମାନେ ପିଆଜ ରସୁଣ ଖାଇବେ, ସେ ମସଲାରେ ପିଆଜ ରସୁଣ ଆଡ଼୍ କରିବେ। ଆଉ ମୁଁ ଯେହେତୁ ସାଧାରେ କରୁଛି, ତ ମୁଁ ଏଇ ପ୍ରୋସେସ୍ରେ ହିଁ କରୁଛି। ଭଜା ବି ଯାଉଛି ମସଲା ଟିକେ ବେଶୀ ହେବନି, ତ କିଛି ନାହିଁ, ଖାଲି ଜଷ୍ଟ ପିଆଜ ରସୁଣ ଥିଲେ ବେଶୀ କଷିବାକୁ ପଡ଼େ ନାହିଁ। ଘୋରେଇ ଦେଉଛି, ଦେଖନ୍ତୁ। ଆଉ ଦେଖନ୍ତୁ, ପଡ଼ିଗଲା ଆମର ଜହ୍ନି ଆଳୁ ଯେଉଁ ଭାଜିକି ରଖିଥିଲି, ଏଇଥିରେ ପକେଇଦେଲି। ତାକୁ ଭଲସେ ଏପଟ ସେପଟ କରିଦେବା। କରିକି ଏମିତି ଘୋରେଇ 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 ଘୋରେଇ, ପାଣି ଟୋଟାଲ୍ ଦେବେନି, କାରଣ ଜହ୍ନି ଜାଣିଛନ୍ତି ପାଣି ଏଥିରେ ଲିକେଜ୍ ହୁଏ ଜହ୍ନିରୁ, ସାଙ୍ଗମାନେ ଜାଣିଛନ୍ତି। ଦେଖନ୍ତୁ ସାଙ୍ଗମାନେ, ଫାଇନାଲି ଜହ୍ନି ପୋସ୍ତ ରେଡ଼ି ହେଲା, କିନ୍ତୁ ବାବାଙ୍କୁ ମୁଁ ଭୋଗ ଦେଇପାରିବିନି। ଆପଣ ଜାଣିଥିବେ ରୋଷେଇ ଅଧାରେ ମୋର ଅସୁବିଧା, ତେଣୁକରି ଆଜି କିଛି ଭୋଗ ହିଁ ଦେଇ ହେବନି। ସେ କରିକି ଏମିତି ଖାଲି ରଖିବି। ଆଉ ଯୋଗକୁ ଭଜା କରିଦେଇଥିଲି, ଜହ୍ନି ପୋସ୍ତ କରିଥିଲି, ଅଟା ଚକଟିଥିଲି, ଆଉ କ'ଣ ଆଉ କିଛି କରି ଭୋଗ ବି ଦେଇ ହେବନି, ସେଥିପାଇଁ ଏମିତି। ଆଉ ଭାଇନା ଆସିକି ତାକୁ ମୋ କଥା ବୁଝିଲେ। ଆଉ ହଉ, ଆଜି ମୋର ବେଳା ଖରାପ, ବାବା ଆଜି ଉପାସରେ ରହିଲେ। ଆଉ ହଉ, ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ। ମନ ଦୁଃଖ ହେଇଗଲା। ହଁ, ଯେତେବେଳେ ଯାହା ଯୋଗ ଥିବ, ଯେତେବେଳେ ବାବାଙ୍କର ଖାଇବାର ଇଚ୍ଛା ଥିବ ଖାଇବେ, ଯେତେବେଳେ ଇଚ୍ଛା ନଥିବ ନ ଖାଇବେ, କ'ଣ କରିବା? ଏମିତି ତ ଲାଗି ରହେ, ଯେହେତୁ ଝିଅ ପିଲା ଜନ୍ମ, ସେମିତି ପ୍ରୋବ୍ଲେମ୍ ଆସିବ।
ମାମୁଁ ପଳେଇବ ସ୍କୁଲ।
ମୁଁ ଯାଉଛି ସ୍କୁଲ।
ବାଇଆ ନେଇଯିବ। ଆଉ ତୁ କେମିତି ଜେଜେ ବାନ୍ତି କରୁଥିଲେ କେମିତି ଝିଅ ଯେ ଏମିତି ଲୁ ମାଲ। ଆଉ ଗାଈ ତତେ କେମିତି ମୁଣ୍ଡିଆ ମାରିଦେଲା? କେମିତି ମୁଣ୍ଡିଆ ମାରିଦେଲା? ଏମିତି ଏମିତି ଏମିତି। ଆଉ ତୁ ଠାକୁରଙ୍କୁ ନମସ୍କାର କେମିତି ହେଲୁ? ଏମିତି ହାତ ଟେକିକି ଯା, ହାତ ଟେକି ନମସ୍କାର ହେଲୁ ଯା। ତୁ ଆଜି ପଳେଇବୁ ତମ ଘରକୁ? ଟୁଇଁ, ତୋ ବୋଉ କୋଉଠି ଯାଇଛି? ତୋ ମାମା କୋଉଠି ଯାଇଛି? ସ୍କୁଲ ଯାଇଛି। ତୋ ମାମା ସ୍କୁଲରେ ପଢିବାକୁ ଯାଇଛି? ଅନଉନୁ ଅନା, ତୋ ମାମା ସ୍କୁଲ ପଢିବାକୁ ଯାଇଛି? ଆଉ ତୋ ବାପା ବାବା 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 କୁଆଡେ ଯାଇଛନ୍ତି? ଅନା ଅନା ଅନା, ଅଜା ଘଣ୍ଟାକୁ ହାତରେ କେମିତି ଗଳେଇଛି। ଘଣ୍ଟା କୋଉଠି ଲଗା ହୁଏ? ହେଲୁ ବସୁଛି ଦେଖିଲ। ହେଲୁ ଝିଅ, ଦେଖ, ଅଜା ଘଣ୍ଟା କୋଉଠି ଲଗା ହୁଏ ଦେଖେଇଲୁ, ଦେଖେଇଲୁ, ଦେଖିଆ ଦେଖିଆ। ବଇଛୁ ହେଇବା ଆସିଲୁ। ହଁ, ହେଇ ତ ଦେଖ ଘଣ୍ଟା। ହେଲୋ, ମୁଣ୍ଡ ଗଳିଲା। ହେଇଠି ଭାଙ୍ଗିଦବୁ ନା କଣ? ତମ ଘର କୋଉଠି? ତମ ଘର ଏଇଠୁ ପଡିଗଲା। ଦେ ଅଜା ଘଣ୍ଟା, ଦେ ଅଜା ଘଣ୍ଟାରେ।
ହ୍ୟାଲୋ।
ଅଜା ଘଣ୍ଟା ଆଣେ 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 ଆଣେ। ନିଅ ନା, ହାତରେ ଆଣେ, ହାତରେ ଆଣେ, ହାତରେ ନିଅ ନା, ହାତରେ ଆଣେ, ନିଅ ନା, ନା, ହାତରେ ଆଣେ।
ଦିଅ, ଦିଅ, ଦିଅ।
ଘଣ୍ଟା କୋଉଠି ଲଗାନ୍ତି? ଏଇଆ ନେଇଗଲା ମାମୁଁ, ଦେ।
ଦେ ଦେ, ସେ ଓହ୍ଲେଇ ଦେଇଛି, ଦେ ତାକୁ, ଦେ ଦେ ଦେ।
ଓହ୍ଲେଇ ଦେ।
ସେ କୋଉଠି ଲଗାନ୍ତି ଦେଖିଆ?
ଦେ ଦେ, ସାଇଡ ଦେ।
ଭାଙ୍ଗିଯିବ, ଅଜା ଘଣ୍ଟା ଭାଙ୍ଗିଯିବ। କୋଉଠି ଲଗାନ୍ତି ଦେଖିଆ? ଲଗେଇଦେଲୁ। କୋଉଠି ଲଗାନ୍ତି? ହାତ କାଟିବ।
ଜେଜେ କେମିତି କାଶୁଥିଲା ବୁଢା?
କେମିତି କାଶୁଥିଲା? ହେଇ ଜେଜେ କେମିତି କାଶୁଥିଲେ? କେମିତି ବାନ୍ତି କରୁଥିଲେ?
କେମିତି କାଶୁଥିଲା?
ଅନା, ମୁଁ ଯାଉଛି, ଚାଲ ସବୁ ପଳେଇବା। ସେ ତାର ଥାଉ ଏକୁଟିଆ। ତା ମାମା ପାଖକୁ। କେମିତି କାଶୁଥିଲେ ଜେଜ?
ଜେଜେ କେମିତି କାଶୁଥିଲା?
ଓ, ଏମିତି ବାନ୍ତି କରୁଥିଲେ?
ଆଉ ଟିକେ, ଆଉ ଟିକେ।
ଏମିତି ବାନ୍ତି କରୁଥିଲେ?
ଗାଈ କେମିତି ମାଇଲା ତତେ?
ଗାଈ ମାରିଲା କହିଦେଇଛି। ଆମେ ତୋ ମାମା ପାଖକୁ ସବୁ ଯାଉଛୁ ସ୍କୁଲ। ତୁ ଥା, ସାଇଆ ଯିବା, ସାଇଆ ଯିବା, ତା ମାମା ପାଖକୁ ଯିବା।
ସ୍କୁଲ ଯିବୁ?
ତୋ ମାମା ନା କଣ? ମାମା ନା କଣ? ହାଁ, ତୋ ମାମା ନା କଣ? ଆଉ ତୋ ବାବା କୁଆଡେ ଯାଇଛନ୍ତି? ସ୍କୁଲ ଯାଇଛନ୍ତି? ହଁ, ମାମା ଯାଇଛି ସ୍କୁଲ, ବାବା ଯାଇଛି ସ୍କୁଲ। ତୁ ଆଜି ପଳେଇବୁ? ଆଉ କୋଉଦିନ ଆସିବୁ ନାଣ୍ଡି? ଯା, ନେଇ ଯା, ଯା ଛାଡ଼ିଦବୁ, ବଡ ମାମା ପାଖରେ ଛାଡ଼ିଦବୁ। ଯା ଭାଇ ପାଖକୁ। ହଁ, ଭାଇ ନେଇଯାଉଛି ମାମୁଁ। ହଁ, ଯା, ହେଇବା ଆଇ ପାଖକୁ ଯିବୁ। ହଁ, ଯା। ଏଇ ମାମୁଁ ପଳେଇବ, ମାମୁଁ ସ୍କୁଲ ପଳେଇଲା। ଟୁଇଁ, ହେଇ ମାମୁଁ ପଳେଇବ ସ୍କୁଲ। ଯିବନି? କାଇଁ, ରାସ୍ତାରେ କିଏ ଅଛି? କାଇଁ ଯିବନି?
ଯାଉଛି ମୁଁ ସ୍କୁଲ ଯାଉଛି।
ଖାଲି ତ ଘଡି ଖାଇଲା। କାହିଁକି କହୁଛି, କାହିଁକି ଯିବନି ଭାଇ? ଏ ଯୋଉ ମାମୁଁ ଯିବନି ସ୍କୁଲ? ମାମୁଁ ବାହାରିଲାଣି ବା। ବ୍ୟାଗ ଅଜା ନେଇକି ପଳେଇବେ, ଅଜା ନେଇକି ପଳେଇବେ।
ଯାଉଛି।
ତୁ ଯିବୁ ତୋ ମାମା ପାଖକୁ? ସାଇ ମାମୁଁ ପଳେଇବ। ଆଉ ମାମୁଁ ଯିବନି?
ହଁ।
ମାମୁଁ ଯିବନି? ମାମୁଁ ଆସିବ ନା? ମାମୁଁ ଯିବ ଯିବୁ ବା ଲଲି ପାଖକୁ।
ଆଖିକି ପଡୁଛି।
ଏଇ ଲୋ, ହଉ ଯା।
ଆଖିକି ଲାଇଟ୍ ପଡୁଛି ଆଉ କାହିଁକି?
କାହିଁକି? ହଉ, ତୁ ଯା, ଆସିବୁ କୋଉଦିନ?
ତ ପରଦିନ।
ତୋ ନାଁଟା ଟିକେ ଖାଲି କହିଦେଲୁ।
ତୋ ନାଁ ଟିକେ କହିଦେ।
କହିବୁନି?